ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ସାହୁ ଯେ ଆତ୍ମନିର୍ଭର ଭାରତରେ ପ୍ରକୃତରେ ଏ ଦେଶର ଲୋକଙ୍କୁ ନିଜ ଗୋଡ଼ରେ ଛିଡ଼ା କରାଇ ପାରିବ? ଯେଉଁ ସ୍ଥିତି ଅଛି, ଯେଉଁ ପାଣ୍ଡେମିକ୍ ସ୍ଥିତି ଦେଇକି ଆମେ ଆସିଛେ, ଅର୍ଥନୀତି ଯେଉଁଭଳି ଭାବେ ଦୁସ୍ଥ ହୋଇଛି, ତାପରେ ଇଏ ପ୍ୟାକେଜ କାଫି, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଭାରତ ପାଖରେ ବର୍ତ୍ତମାନ ଆଉ କିଛି ଚାରା ନାହିଁ। ଆତ୍ମନିର୍ଭର ଭାରତ କୁହନ୍ତୁ କିମ୍ବା ନ କୁହନ୍ତୁ, ଆମକୁ 13 କୋଟି ଲୋକଙ୍କୁ ଚାକିରି ଦେବାକୁ ପଡ଼ିବ, ଯେଉଁମାନେ ବର୍ତ୍ତମାନ ଚାକିରିରୁ ବାହାରିଛନ୍ତି। ଏମ୍ଏସ୍ଏମ୍ଇକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ। ଆମର ଭାରତର ଅର୍ଥନୀତିର 30% ଆମର ନିର୍ଭର କରେ ଏମ୍ଏସ୍ଏମ୍ଇ ଆଉ ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍ ଉପରେ। ତ ସେଇଥିପାଇଁ ଯେଉଁ ପ୍ୟାକେଜ୍ ଦିଆଯାଇଛି, ସେ ପ୍ୟାକେଜ୍ ଦେବା ଛଡ଼ା ଆଉ ଉପାୟ ନଥିଲା। କିନ୍ତୁ ଗୋଟେ ଭଲ ଜିନିଷ ହେଉଛି, ଏଇଥରକ ଯେଉଁ ପ୍ୟାକେଜ୍ କରାଯାଇଛି, ଏଇଥରକ ଯେଉଁ କଥା କୁହାଯାଇଛି, ସେଗୁଡ଼ାକ ଭଲ ରିସର୍ଚ୍ଚ ବେସ୍, ଡେଟା ବେସ୍ କଥା କୁହାଯାଇଛି ଏବଂ ଏଇଗୁଡ଼ାକ ଯଦି ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ ହୁଏ, ତାହେଲେ ତା'ର କିଛି ଭଲ ରୂପରେଖ। ମୁଁ ଆପଣଙ୍କୁ କହୁଛି ଗୋଟେ, ଯେମିତି ଏଥର PLI କରାହେଇଛି, ପ୍ରଡ଼କ୍ଟ ଲିଙ୍କଡ ଇନସେଣ୍ଟିଭ୍। ଆଗରୁ କ'ଣ ଇନସେଣ୍ଟିଭ୍ ଘୋଷଣା କରାହେଉଥିଲା, ଏଇ ଇଣ୍ଡଷ୍ଟ୍ରି ପାଇଁ ଆମେ ଏତିକି ଦେଇଦେବୁ, ଏଇ ଇଣ୍ଡଷ୍ଟ୍ରି ପାଇଁ ଏତିକି ଦେଇଦେବୁ। ଏଗୁଡ଼ାକ ସବୁ ଇନପୁଟ୍ ବେସ୍ ଥିଲା। ସୋ ଇନପୁଟ୍ ବେସ୍ରେ ଦେଖାଗଲା, ବିଗତ 75 ବର୍ଷରେ ଇନପୁଟ୍ ବେସ୍ରେ କୌଣସି ଦେଶ ବିକଶିତ ହୋଇନାହିଁ। ସେଇଥିପାଇଁ ଏଥରକ product base, output base link incentive କରାହେଉଛି, ଯେଉଁଥିରେ କି 13ଟି ସେକ୍ଟର ଆପଣ ଯେଉଁ କହିଲେ, ଟେକ୍ସଟାଇଲ୍ ସେଥିରେ ସବୁଠୁ ଉପରେ ରଖାହେଇଛି। 1,97 ଲକ୍ଷ କୋଟି ଟଙ୍କା ଆସନ୍ତା 5 ବର୍ଷ ଭିତରେ ବିନିଯୋଗ କରାହେବ। ତା ଛଡ଼ା ନ୍ୟାସନାଲ୍ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ୍ ପ୍ରୋଜେକ୍ଟସ୍, ଯେତେ ପ୍ରୋଜେକ୍ଟ ଆମର ଥିଲା ଯେଉଁଗୁଡ଼ା ସବୁ ଅଟକି ଯାଇଥିଲା। ପାଇପଲାଇନ୍ କାହିଁକି କୁହାହେଇଛି? ପାଇପଲାଇନ୍ ହେଇଛି ଯେଉଁଥିରେ ପାଣିଟା ଫ୍ଲୋ କରିପାରିବ। ତ ଆମର ଯେଉଁ ଯଦି ଆମେ ଦେଖିବା, ଭାରତର ଯେତେ ପ୍ରୋଜେକ୍ଟସ୍ ଅଛି ତାକୁ ଡିଭାଇଡ଼ କରାହେଇଛି ଯେ 24% ଏନର୍ଜି ସେକ୍ଟରରେ, 18% ରୋଡ଼, NHI ଆଉ ରୋଡ଼ ସେକ୍ଟରରେ, 17% ଅର୍ବାନ୍ ଡେଭଲପମେଣ୍ଟରେ, 12% ରେଲୱେରେ, ଆଉ ବାକି ସ୍ୱାସ୍ଥ୍ୟ, ଶିକ୍ଷା, ବାକି ସବୁ 29%। ତାମାନେ ଏଇଟା ଗୋଟେ ଦିଗ ଦେଖେଇଲା, ଯେଉଁଥିରେ କି ଆମର ଯେଉଁ 7400 ପ୍ରୋଜେକ୍ଟ ଷ୍ଟକ୍ ହେଇକି ଅଛି, ଏଇ ପ୍ରୋଜେକ୍ଟସରେ ଖର୍ଚ୍ଚ କରାଯିବ। ଏଇ ପ୍ରୋଜେକ୍ଟରେ ଖର୍ଚ୍ଚ କରାଗଲେ କ'ଣ ହେବ ନା ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଲୋକମାନେ, ମାଇଗ୍ରାଣ୍ଟ ୱାର୍କର ମାନେ କାମ ପାଇବେ, ଆମର steel industries, cement industries, building material industries ଏଗୁଡ଼ାକ ବଢ଼ିବ, ଏମ୍ଏସ୍ଏମ୍ଇର ଚାହିଦା ବଢ଼ିବ।
ପ୍ରତିଶତ କୁହାଯାଉଥିଲା ଯେ ଇନଫ୍ରାଷ୍ଟ୍ରକ୍ଚର, ଶ୍ରୀଯୁକ୍ତ ବିଜୟ ସାହୁ, ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ଡେଭଲପ କରିବାର ଥାଏ, ଆପଣ ଅର୍ବାନ ପାଇଁ କି ଯେତିକି ଖର୍ଚ୍ଚ କରିବେ, ତାଠୁ ଅଧିକ ଏଥର ରୁରାଲ ଉପରେ ଫୋକସ୍ କରିବାକୁ ପଡ଼ିବ। ସେ ରୋଡ ହଉ, ପାୱାର ହଉ କିମ୍ବା ଆପଣ କେନାଲ କଥା କୁହନ୍ତୁ କିମ୍ବା ୱାଇଫାଇ କଥା କୁହନ୍ତୁ, ଆପଣଙ୍କୁ ରୁରାଲ ଇନଫ୍ରାଷ୍ଟ୍ରକ୍ଚର କଥା ଚିନ୍ତା କରିବାକୁ ପଡ଼ିବ। ତ ଏଥର ତାକୁ ନେଇକି କ'ଣ ଟିକେ କ୍ଲାରିଫିକେସନ, ଟିକେ ଆପଣ କ୍ଲାରିଫାଏ ଆମକୁ କରିବେ ଯେ ସ୍ପଷ୍ଟତା ଆସିଲାଣି କି, ଯେ ଅର୍ବାନରେ ଏତିକି ପରସେଣ୍ଟ ଖର୍ଚ୍ଚ କରିବେ, ତାହେଲେ ରୁରାଲ ପାଇଁ କେତେ?
ଆପଣ ଦେଖନ୍ତୁ, ଅର୍ବାନରେ ମାତ୍ର 17%, କିନ୍ତୁ ରୁରାଲରେ ପାଖାପାଖି 40ରୁ 43% ରୁରାଲରେ ଖର୍ଚ୍ଚ ହେବ। କାରଣ ଆପଣ ରୁରାଲରେ କ'ଣ କ'ଣ ଆସିବ? ଆପଣଙ୍କର ରୁରାଲରେ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ ଆସିବ, ମନରେଗା ଆସିବ, ଆପଣଙ୍କର ସୋଲାର ଯେଉଁ ସିଷ୍ଟମ୍ କରାହେଇଛି, ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ସେଇଟା ଆସିବ, ଆପଣଙ୍କର ଏଗ୍ରିକଲଚର ଆସିବ। ତ ରୁରାଲକୁ ନିଶ୍ଚିତ ଭାବରେ ପ୍ରାୟ ଅନ୍ଦାଜ ଯଦି ଆପଣ ଧରିବେ, 50% ଆମର ଯେଉଁ ଫୋକସ୍ ଦିଆହେଇଛି, ଇଭିନ୍ ହେଲ୍ଥ, ରୁରାଲ ହେଲ୍ଥ ଉପରେ ଫୋକସ୍ ଦିଆହେଇଛି। ତ ରୁରାଲ ଇକୋନୋମି ଆଉ ରୁରାଲ ସୋସିଆଲ ଇନସିକ୍ୟୁରିଟି ଆଉ ରୁରାଲ ଡେଭଲପମେଣ୍ଟ ପାଇଁ ଆମର ଏଇ ଯେଉଁ ବଜେଟରେ ଯେତିକି ଆକଳନ କରାହେଇଛି, ପ୍ରାୟ 50% ଦେଖିବେ ରୁରାଲ ଡେଭଲପମେଣ୍ଟରେ ଯିବ। କାରଣ ଭାରତବର୍ଷର 80 ଭାଗ ଲୋକ ରୁରାଲରେ ରୁହନ୍ତି, ମାତ୍ର 20% ଲୋକ ଅର୍ବାନରେ ରୁହନ୍ତି। ସୋ ସେଇଥିପାଇଁ ଯେତିକି ଖର୍ଚ୍ଚ ହେବ ଦେଖିବେ ବଜେଟର 34 ଲକ୍ଷ କୋଟି, ତା ଦେହରୁ 17ରୁ 18 ଲକ୍ଷ କୋଟି ରୁରାଲରେ ଖର୍ଚ୍ଚ ହେବ।
ସେଥିପାଇଁ ଭାବରେ ଆମେ ତ ଆଲୋଚନା କରିବା ଆଗକୁ। ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଆମ ସହିତ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଉପସ୍ଥିତ ଅଛନ୍ତି। ଗୋଲକ ମହାପାତ୍ର, ମୁଁ ଜାଣିଛି ଯେ ଆପଣ ଏ ବଜେଟକୁ ନେଇକରି ବହୁତ ଅପ୍ଟିମିଷ୍ଟ ଏବଂ ବହୁତ ଭଲ କଥା କହିବେ, କିନ୍ତୁ କେଉଁ କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇ ପାରିଲାନି? ଜଣେ ଭାରତୀୟ ଜନତା ପାର୍ଟିର ନେତା ହିସାବରେ ନୁହେଁ, ଜଣେ ସାଧାରଣ ନାଗରିକ ହିସାବରେ କୁହନ୍ତୁ, କେଉଁ କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇ ପାରିଥିଲେ ଗୋଲକ ମହାପାତ୍ର ଆଉ ଟିକେ ଭଲ ବଜେଟ୍ ବୋଲି କହିଥାନ୍ତେ ଏହାକୁ?
ଦେଖନ୍ତୁ, ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ କରୋନା ଭଳି ଏକ ମହାମାରୀ ପରେ ସାରା ବିଶ୍ୱର ଅର୍ଥନୀତି ଦୁର୍ବଳ ହେଇ ପଡ଼ିଥିଲା, ସେ ସମୟରେ ଏଭଳି ଏକ ବଜେଟ, ୟା ଦେହରେ ଯେତିକି କଥା ଭାରତ ସରକାର ଆଣିଛନ୍ତି, ପ୍ରତ୍ୟେକ ଦିଗକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି, ତେଣୁ ଇଏ ଗୋଟେ ଆତ୍ମନିର୍ଭର ବଜେଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟାକୁ ଦେଖି ଆଜି ଯେଉଁଭଳି ଭାବରେ ଷ୍ଟକ୍ ମାର୍କେଟରେ ସେନସେକ୍ସରେ ହାଇକ୍ ହେଇଛି, ତେଣୁ ଏଭଳି ସମୟରେ ଏଭଳି ଏକ ବଜେଟ ନିଶ୍ଚିତ ଭାବରେ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବଜେଟ ଆଉ ସମ୍ବେଦନଶୀଳ ବଜେଟ। ଇଏ ବଜେଟରେ ସାମଗ୍ରିକ ଭାବରେ ଆତ୍ମନିର୍ଭରର କଥାକୁ କୁହାଯାଇଛି, ରୋଜଗାର ବଢିବାର ବ୍ୟବସ୍ଥାକୁ କରାଯାଇଛି, ସ୍ୱାସ୍ଥ୍ୟକୁ ଏଥିରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଘର କଥା ଚିନ୍ତା କରାଯାଇଛି, ସ୍ୱଚ୍ଛ ପାନୀୟ ଜଳର କଥା ଚିନ୍ତା କରାଯାଇଛି ଏବଂ ପୁଷ୍ଟିକର ମା ମାନେ କିଭଳି ଭାବରେ ଶିଶୁମାନଙ୍କର ପୁଷ୍ଟିକର କଥା ଚିନ୍ତା କରାଯାଇଛି, ମାନେ ଗ୍ୟାସର କନେକ୍ସନକୁ ଆହୁରି 1 କୋଟି ବଢେଇବା ପାଇଁ ଉଜ୍ଜଳା ଯୋଜନା କରାଯାଇଛି। ଯୋଉଭଳି ଭାବରେ ବଜେଟକୁ ଆପଣ ଦେଖିବେ, ସୈନିକ ସ୍କୁଲକୁ ବଢେଇବା କଥା କୁହନ୍ତୁ, 15,000 ବିଦ୍ୟାଳୟକୁ ଆହୁରି ଡେଭଲପ କରିବା କଥା କୁହନ୍ତୁ, କୃଷି ପାଇଁ ନୂଆ ସେସ୍ର ବ୍ୟବସ୍ଥା କଥା କୁହନ୍ତୁ, ସବୁକୁ ଯଦି ଆପଣ ଦେଖିବେ, ଗୋଟିଏ ବହୁତ ଭଲ ବଜେଟ ଏଭଳି ସମୟରେ ଉପସ୍ଥାପିତ ହେଇପାରିଛି।
କିନ୍ତୁ ଗୋଲକ ମହାପାତ୍ର, ଅକ୍ଷୟ ସାହୁ ମଧ୍ୟ ବରିଷ୍ଠ ସାମ୍ବାଦିକ ଏକଥା କହୁଛନ୍ତି ଯେ ଘୋଷଣା ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ବ୍ୟବଧାନ ରହିଯାଉଛି, ସେଇଥିପାଇଁ ସବୁ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ଇଏ ହେଉଛି ବଡ଼ ଚିନ୍ତାଜନକ ବିଷୟ ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ, ଏଥିରେ ଦିଟା କଥା। ଇମ୍ପ୍ଲିମେଣ୍ଟ ତ ଅନେକ ଗୁଡ଼ିଏ କ୍ଷେତ୍ରରେ ଦେଖନ୍ତୁ, ଭାରତ ସରକାରଙ୍କର ଯୋଉଠି ସିଧା ସିଧା ସହଭାଗିତା, ଭାବି ନିଅନ୍ତୁ ଉଜ୍ଜଳା ଯୋଜନା କଥା କୁହନ୍ତୁ, ସେ ଭାରତ ସରକାରଙ୍କର ନିଜସ୍ୱ ଯୋଜନା ଭିତରେ ସମସ୍ତଙ୍କ ପାଖରେ ପହଞ୍ଚିବ। କିନ୍ତୁ ଘର କଥା ଆମେ ଯେତେବେଳେ କହୁଛେ, ସେତେବେଳେ ଆମକୁ ରାଜ୍ୟ ସରକାର ଉପରେ ନିର୍ଭରଶୀଳ ହେବାକୁ ପଡୁଛି। ତେଣୁ ସେତେବେଳେ ଆମକୁ ଚିନ୍ତା କରିବାକୁ ପଡୁଛି ଯେ ଯୋଉ ଯୋଉ ରାଜ୍ୟରେ ସରକାର ମାନେ ଅଲଗା କାହାର ସରକାର ଅଛନ୍ତି, ଯେମିତି ଓଡ଼ିଶାର କଥା ଚିନ୍ତା କରିବା, ଘରର ଟାର୍ଗେଟ 2022 ସୁଦ୍ଧା ସବୁ କରିବା କଥା, କିନ୍ତୁ ଓଡ଼ିଶା ସରକାର ତାକୁ କୋଉଠି ନା କୋଉଠି କରିପାରୁନାହାନ୍ତି। ବର୍ତ୍ତମାନ ଆପଣ ଯୋଉଭଳି ଭାବରେ ଦେଖିବେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ବା ବଜେଟ ବହୁତ ଗୁରୁତ୍ୱ ଦେଇଛି। ଆମର ବର୍ତ୍ତମାନ ଓଡ଼ିଶାରେ ଆମେ ଚିନ୍ତାରେ ପଡିଯାଇଛୁ, ଯେହେତୁ ଏଠି ଆୟୁଷ୍ମାନ ଭାରତକୁ ସରକାର ଲାଗୁ କରିନାହାନ୍ତି, ତାର ଲାଭ ଆମେ ଓଡ଼ିଶାବାସୀ କିଭଳି ଭାବରେ ପାଇପାରିବୁ, ଏହା ଆମ ପାଇଁ ଏକ ଚିନ୍ତାର ବିଷୟ ହେଇଯାଇଛି। ତେଣୁ ଯୋଉଠି ଯୋଉଠି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ତ ରାଜ୍ୟ ସରକାର ଅଧିକାଂଶ ଜାଗାରେ ଅଛି, ତେଣୁ ତାଙ୍କର କାର୍ଯ୍ୟକାରିତା ଉପରେ ବଜେଟର କଥା ଅଧିକ ଭାବରେ ଡିପେଣ୍ଡ କରୁଛି। ଆପଣ ରେଲୱେ କଥା ଦିଅନ୍ତୁ, ରେଲୱେରେ ଆମ ପାଖକୁ ଯେତିକି ପଇସା ଆସୁଛି ତାର କାମ ହେଇପାରୁନି। ତାର ଏକମାତ୍ର କାରଣ ହଉଛି ଜମି ଅଧିଗ୍ରହଣ କରିକି ଏଠି ସରକାର ଦଉନାହାନ୍ତି।
କିନ୍ତୁ କର୍ପୋରେଟ ଏବଂ ହାୟର ଇନକମ୍ ଗ୍ରୁପ ଉପରେ କିଛି ଆଡିସନାଲ ସରଚାର୍ଜ କିମ୍ବା ସେସ୍ ଲାଗୁ କରାଗଲା ନାହିଁ, ଯାହାକୁ ନେଇକରି ମଧ୍ୟ ବିଜୟ ସାହୁ ଅର୍ଥନୀତି ବିଶେଷଜ୍ଞ ବି ପ୍ରଶ୍ନ ଉଠାଉଛନ୍ତି ଯେ ସରକାର ବେଶୀ ଟିକେ ଲିବରାଲ ହେଇଯାଉଛନ୍ତି କର୍ପୋରେଟ ବା ହାୟର ଇନକମ୍ ଗ୍ରୁପ ଉପରେ। ୟାର କିଛି କମ୍ପଲସନ୍ ରହିଥାଇପାରେ କି?
ଦେଖନ୍ତୁ, କମ୍ପଲସନ ହଉଛି, ଦେଖନ୍ତୁ, ଆମେ ଯେତେ ରୋଜଗାର ବୃଦ୍ଧିର କଥା ଚିନ୍ତା କରୁଛେ, ସେ ସମୟରେ ଏସବୁ କଥା ଗୁଡ଼ିକ ଆସୁଛି। ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା 75 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ତାଙ୍କୁ ଆପଣଙ୍କୁ ଟ୍ୟାକ୍ସରୁ ମୁକ୍ତ କରାଗଲା, ଯିଏ ପେନସନ ଭୋଗୀ ତାଠୁ ଟ୍ୟାକ୍ସରୁ ମୁକ୍ତ କରାଗଲା। ତେଣୁ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ୟା ଦେହରେ ହେଇଛି। ଯେତେ ଆପଣ ବ୍ୟବସାୟକୁ ଅଗ୍ରାଧିକାର ଦେବେ, ସେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହବ, ସେତେ ନିଯୁକ୍ତି, ସେତେ ଆତ୍ମନିଯୁକ୍ତି ଏସବୁ ସୃଷ୍ଟି ହବ। ତେଣୁ ଆଜି ମଧ୍ୟ ଆପଣ ଦେଖନ୍ତୁ, ମଝିରେ ଯୋଉ ଇଣ୍ଟରିମ୍ ବଜେଟ ଭଳି କରୋନା ମହାମାରୀ ସମୟରେ ଯୋଉ କଥା ଗୁଡ଼ିକ ଆସିଥିଲା, ଆତ୍ମନିର୍ଭର ପ୍ୟାକେଜ ଆସିଥିଲା, ତା କାରଣରୁ ଆଜି ମଧ୍ୟ ଭାରତବର୍ଷର ଅର୍ଥନୀତିରେ ବ୍ୟାପକ ପରିବର୍ତ୍ତନ ଘଟିଛି। କୃଷି କ୍ଷେତ୍ରକୁ ଅଗ୍ରାଧିକାର ଦିଆଯାଇଥିଲା, ଏମଏସଏମଇ ମାନଙ୍କୁ ଅଗ୍ରାଧିକାର ଦିଆଯାଇଥିଲା, ତା କାରଣରୁ ଅନେକ ପରିବର୍ତ୍ତନ ଘଟିଛି।
ଓକେ, ମୁଁ ଟିକେ ରୋକିବାକୁ ଚାହୁଁଛି ଆପଣଙ୍କୁ। ଜ୍ଞାନ ବେଉରା କଂଗ୍ରେସର ନେତା ଆମ ସହିତ ଅଛନ୍ତି। ପ୍ରଧାନମନ୍ତ୍ରୀ ତ କହିଲେ ଶ୍ରୀଯୁକ୍ତ ବେଉରା ଯେ ଏମିତି ବଜେଟ୍ ସାଧାରଣତଃ କମ୍ ଦେଖାଯାଏ, ଆପଣ ତ ନିଶ୍ଚିତ ଭାବରେ ସମାଲୋଚନା କରିବା ପାଇଁ ପଏଣ୍ଟ ବି ଖୋଜି ସାରିଥିବେ। ଶ୍ରୀଯୁକ୍ତ ବେଉରା, ଶ୍ରୀଯୁକ୍ତ ବେଉରା।
ଜ୍ଞାନ ବେଉରା ଶୁଣିପାରୁଛନ୍ତି?
ନା ବୋଧେ ଗୋଲକ ମହାପାତ୍ର। କିନ୍ତୁ ଆପଣ ନିର୍ବାଚନ ଦୃଷ୍ଟିକୋଣରୁ ମଧ୍ୟ ଚାରିଟି ରାଜ୍ୟରେ ଯେତେବେଳେ ଆଗୁଆ ନିର୍ବାଚନ, ଆଗକୁ ନିର୍ବାଚନ ହେବାକୁ ଯାଉଛି, ତାକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି। କେମିତି ଆପଣ କ୍ଷତିଗ୍ରସ୍ତ ନ ହେବେ, କେମିତି ଆପଣଙ୍କୁ ଫାଇଦା ମିଳିବ, ସେ ବାବଦରେ ମଧ୍ୟ ତାମିଲନାଡୁଠୁ ଆରମ୍ଭ କରି ପଶ୍ଚିମବଙ୍ଗ, ଆସାମ ପର୍ଯ୍ୟନ୍ତ ମଧ୍ୟ ଆଗୁଆ ଆପଣ ଚିନ୍ତା କରିଦେଇଛନ୍ତି।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବଜେଟ ଯଦି ଦେଖିବେ, ବଜେଟ ହଉଛି ଲୋକମାନଙ୍କର ବଜେଟ, ଲୋକମାନଙ୍କ ପାଇଁ ବଜେଟ, ଦେଶର ଜନସାଧାରଣ ମାନଙ୍କ ପାଇଁ ବଜେଟ। ତେଣୁ ତା ଦେହରେ ଯଦିଓ ଚାରୋଟି ରାଜ୍ୟର ନିର୍ବାଚନ ଆଖି ଆଗରେ ଅଛି, କିନ୍ତୁ ବଜେଟରେ କିଭଳି ଭାବରେ ସେ ଅଞ୍ଚଳର ବିକାଶ କଥାକୁ ଚିନ୍ତା କରାଯାଇଛି, ଦେଶର ଜନସାଧାରଣ। ତେଣୁ ପ୍ରତ୍ୟେକ ଜନସାଧାରଣଙ୍କର ବିକାଶର କାର୍ଯ୍ୟ ହଉଛି ଗୋଟିଏ ସରକାରର କାର୍ଯ୍ୟ ହଉଛି।
କିନ୍ତୁ ଗୋଲକ ମହାପାତ୍ର, ନିର୍ବାଚନ ଆସିଲେ ରାଜନୈତିକ ଦୃଷ୍ଟିକୋଣରୁ ଏ କଥାକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଏ। ଯେମିତି ବିହାର ନିର୍ବାଚନ ଆସିଲେ 1,25,000 କୋଟି ଟଙ୍କାର କଥା ମନେ ପଡ଼େ, ସେମିତି ବେଳେବେଳେ ପଶ୍ଚିମବଙ୍ଗ, ତାମିଲନାଡୁ ବା ଆସାମରେ ନିର୍ବାଚନ ହେଲେ ହିଁ ବିକାଶର କଥା ବେଶୀ ମନେ ପଡ଼େ। ଏକଥାକୁ ତ ଆପଣ ସ୍ୱୀକାର କରିବେ। କେବଳ ଅର୍ଥନୀତି ନୁହେଁ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବଜେଟ୍ ଉପସ୍ଥାପନ କଲାବେଳେ ବେଶୀ ଚିନ୍ତା କରିବାକୁ ପଡ଼ିପାରେ ଆପଣଙ୍କୁ। ଇଏ କମ୍ପଲସନ୍?
ନାଇଁ, ବିଲକୁଲ କମ୍ପଲସନ ନୁହଁ। ଆମ ପାଖରେ ଯେତେବେଳେ ଗୋଟେ ସୁଯୋଗ ଅଛି ଅଞ୍ଚଳବାସୀଙ୍କ ପାଇଁ କରିବା ପାଇଁ, ସେଥିରେ ନିର୍ବାଚନ ଆସିଯାଇଥାଇପାରେ, କିନ୍ତୁ ନିର୍ବାଚନ ତ ଆମ ପାଇଁ ବାଧକ ନୁହଁ ଲୋକଙ୍କର
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକାଇବାକୁ ଚାହିଁବି। କଂଗ୍ରେସ ନେତା ଆମ ସହିତ ଜ୍ଞାନ ବେଉରା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବେଉରା, ଭଲ ବଜେଟ୍ ତ?
ଶୁଣନ୍ତୁ, ଭଲ ବଜେଟ ମନ୍ଦ ବଜେଟ କହିବାର ମୋର କିଛି ଆବଶ୍ୟକତା ନାହିଁ। ଦୁନିଆ ଦିନେ ଏହା ପ୍ରମାଣିତ ହବ ଭଲ ବଜେଟ କି ମନ୍ଦ ବଜେଟ। ଏକଥା ଭବାନୀ ବାବୁ ମଧ୍ୟ ଆଲୋଚନା କରୁଥିଲେ, ସମ୍ମାନୀୟ ଗୋଲକ ଭାଇ ସେଠି ମଧ୍ୟ ଅଛନ୍ତି, ସେ କଥାକୁ ଡିଫେଣ୍ଡ କରୁଥିଲେ, ମୁଁ ଶୁଣୁଛି। କିନ୍ତୁ ଏକଥା କହିବାକୁ ଚାହୁଁଛି ଯେ ବଜେଟ ଇଲେକ୍ସନ ପାଇଁ ହେବା ଉଚିତ ନୁହଁ, ବଜେଟ ଦେଶର ଉନ୍ନତି ପାଇଁ ହେବା ଦରକାର।
ହେଇନି କି ଶ୍ରୀଯୁକ୍ତ ବେଉରା?
65,000 କୋଟି ଟଙ୍କା, ହ୍ୟାଲୋ?
ଆଜ୍ଞା, କୁହନ୍ତୁ।
65,000 କୋଟି ଟଙ୍କା କନ୍ୟାକୁମାରୀ କରିଡର ପାଇଁ ରଖାହେଇଛି। 25,000 କୋଟି ଟଙ୍କା ଏନ୍ଏଚ୍ ରେ ରଖାହେଇଛି। ତା ଦେହରୁ 19,000 କୋଟି ଟଙ୍କା ହଉଛି ଆସାମ। ଆଜି ଆସାମ ଚା ବଗିଚା କଥା, ବେଙ୍ଗଲ ଚା ବଗିଚା କଥା, ବେଙ୍ଗଲକୁ ସ୍ପେଶାଲ ପ୍ୟାକେଜ କଥା, ଆସାମକୁ ସ୍ପେଶାଲ ପ୍ୟାକେଜ କଥା ଉଠିଲା। କିନ୍ତୁ ଓଡିଶା ଭଳିଆ ଗୋଟେ ରାଜ୍ୟରେ ଆଜି ପର୍ଯ୍ୟନ୍ତ ଇଏ ଯୋଉ ଖେଳ ଚାଲିଛି, ଯେତେବେଳେ ଓଡିଶା ବଜେଟ ହୁଏ, ଓଡିଶାର କଥା ଉଠେ, ଭାରତୀୟ ଜନତା ପାର୍ଟି କଣ କୁହେ ଆପଣ ଶୁଣିଛନ୍ତି। ତେଣୁ ଆମେ କହିବା କଥା ଅଛି ଯେ ଏଥିରେ ଗୋଟେ ସନ୍ତୁଳିତ ବଜେଟ ହବା କଥା।
ତ ଯଦି ସେ କଥା ଆପଣ ଉଠେଇବେ, ଆସାମ କଥା, ପଶ୍ଚିମବଙ୍ଗ କଥା, ଆପଣ ତାମିଲନାଡୁ କଥା, ଉତ୍ତରପ୍ରଦେଶ କଥା ଉଠେଇବେ ଆଗାମୀ ନିର୍ବାଚନକୁ ଦେଖି ଶ୍ରୀଯୁକ୍ତ ବେଉରା, ତାହେଲେ ଏମଏସଏମଇ ପାଇଁ 15,700 କୋଟି ଟଙ୍କା, ଆତ୍ମନିର୍ଭର ଭାରତ ପାଇଁ 1.97 ଲକ୍ଷ କୋଟି ଟଙ୍କା, ଇଏ ସବୁ ବି ଆପଣଙ୍କୁ ବିଚାରକୁ ନେବାକୁ ପଡ଼ିବ ଯେତେବେଳେ ସମତୁଲ ବଜେଟ କଥା ଉଠାଉଛନ୍ତି।
ଯେତେବେଳେ କୋଭିଡ ପାଣ୍ଡାମିକ ଚାଲିଥିଲା, ଲକଡାଉନ ସଟଡାଉନ ଚାଲିଥିଲା, ସେତେବେଳେ ମାନନୀୟ ସୀତାରମଣଜୀ ମଧ୍ୟ ଏ କଥା ଉଠେଇଥିଲେ। ଲମ୍ବା 4-5 ଦିନର ବଜେଟ ଡିସ୍କସନ କଲା ଭଳିଆ ପୁରାପୁରି ଭାବରେ ଦେଶକୁ ଅବଗତ କରେଇଥିଲେ। ସେଥିରେ ମଧ୍ୟ 20,000 କୋଟି ଟଙ୍କା ଏମଏସଏମଇ ଥିଲା। ମୁଁ ଆପଣଙ୍କୁ ପଚାରୁଛି, କୋଉ ଏମଏସଏମଇ କେତେ ଚଳଚଞ୍ଚଳ ହେଇଛି, ତାକୁ ବର୍ତ୍ତମାନ ହିସାବ କରାଯାଉ।
ସାର୍, କୋଉ ଏମଏସଏମଇ ମାନେ ଶ୍ରୀଯୁକ୍ତ ବେଉରା, ଆପଣ କଣ ଜାଣିନାହାନ୍ତି? ଏଥର କେତେ ଆମରି ରାଜ୍ୟ କଥା ବିଚାର କରନ୍ତୁ, କେତେ ଦାଦନ ବାହାରେ ଖଟୁଥିଲେ ଏବଂ ସେମାନେ ରାଜ୍ୟକୁ ଆସିଲେ। ତ ଏମଏସଏମଇ ସେକ୍ଟର ଯେତେବେଳେ ବୁଷ୍ଟ ହବ, ଅନଏମ୍ପ୍ଲୟମେଣ୍ଟ ହାର ସବୁଠୁ ଦୂର ହେବ। ଶ୍ରୀଯୁକ୍ତ ବେଉରା, ଏଥିରେ ଆପଣ ମଧ୍ୟ ଏକମତ ହେବେ।
ଦାଦନ ଖଟୁଥିବା ଲୋକ 10 ଲକ୍ଷ ଭାରତକୁ, ଓଡିଶାକୁ ଫେରିଲେ ଏବଂ ସେମାନେ ପୁଣି ପୁଡା ପୁଟୁଳା ଧରିକିରି ବର୍ତ୍ତମାନ ତାଙ୍କ କର୍ମ
ଶ୍ରୀଯୁକ୍ତ ବେଉରା, ଆପଣ ଟେକ୍ନିକାଲ ପାର୍ଟକୁ ଆସନ୍ତୁ। ଆପଣ ଏବେ କହିଲେ ନା ଯେ ଆପଣ ଆସାମ ପାଇଁ ଏତିକି ପ୍ୟାକେଜ ଘୋଷଣା କଲେ, ପଶ୍ଚିମବଙ୍ଗ ପାଇଁ ହାଇୱେ କରିବେ ଏତିକି ଘୋଷଣା କଲେ, ତାହେଲେ ଆମେ ମଧ୍ୟ ଆପଣଙ୍କୁ ହିସାବ ଦଉଛୁ। ଏମଏସଏମଇ ପାଇଁ ଯେତେବେଳେ 15,700 କୋଟି, ଆତ୍ମନିର୍ଭର ଭାରତ ପାଇଁ ଯେତେବେଳେ 1.97 ଲକ୍ଷ କୋଟି, ଅନ୍ୟପଟେ ଆପଣ ଦେଖନ୍ତୁ ରେଲୱେ ପାଇଁ କିନ୍ତୁ ସବୁବେଳେ ଆମ ରାଜ୍ୟକୁ ଭଲ ମିଳେ, ହେଲ୍ଥ ସେକ୍ଟରକୁ ମଧ୍ୟ ବୁଷ୍ଟ କରିବା ପାଇଁ କି ବଜେଟ୍ ଆସିଛି। ସେ କ୍ଷେତ୍ରରେ ଆପଣ ତାହେଲେ କେମିତି କହୁଛନ୍ତି ଇଏ ସମତୁଲ ବଜେଟ୍ ନୁହେଁ? ଇନଫ୍ରାଷ୍ଟ୍ରକ୍ଚର ଗୋଟେ ପଟେ, ରିଅଲ ଇଷ୍ଟେଟ୍ ଅନ୍ୟପଟେ, ହେଲ୍ଥ ଆଉ ଏଜୁକେସନକୁ ଫୋକସ୍ କଲେ ଏଥର ଭଲ ବଜେଟ୍ ହେବ ବୋଲି ସବୁ ଅର୍ଥନୈତିକ ମାନଙ୍କର ମତ ଥିଲା।
ମୋ କଥା ଆପଣ ଶୁଣନ୍ତୁ। ଗୋଟେ ଫେଡରାଲ ଷ୍ଟ୍ରକ୍ଚର, ଏଥିରେ ଓଡିଶା କଥା କହୁନି, ଭାରତବର୍ଷର କଥା କହୁଛି, ସମସ୍ତ କଥା କହୁଛି। କେନ୍ଦ୍ର ସରକାର ବଜେଟ ଦେଇଦେଲେ ଯେ ବଜେଟର ଖର୍ଚ୍ଚ ହେଇଯିବ, କଥା ମଧ୍ୟ ନୁହେଁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି। ସବୁବେଳେ ଆମର ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ କହନ୍ତି ଯେ ଉପା ସରକାରରେ ରେଲୱେ ପାଇଥିଲା ଓଡିଶା ଏତିକି ଏବଂ ଏନଡିଏ ସରକାରରେ ରେଲୱେରେ ପାଇଲା ଓଡିଶା ଏତିକି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଉପା ସରକାରରେ ଯେତିକି ପଇସା ହଉଥିଲା, ତା ଦେହରୁ 78 ଟଙ୍କାରୁ 82 ଟଙ୍କା ପର 100 ଟଙ୍କାରେ ଖର୍ଚ୍ଚ ହଉଥିଲା। କିନ୍ତୁ ଏବେ କାହିଁ 38 ଟଙ୍କା ଖର୍ଚ୍ଚ ହଉଛି? ଏଠି ଯଦି ଜମି ଅଧିଗ୍ରହଣ ହେଇନି, ବର୍ତ୍ତମାନ ଏମାନେ କହିବେ ଯେ ଜମି ଅଧିଗ୍ରହଣ
ଜମି ଅଧିଗ୍ରହଣ ରାଜ୍ୟ ସରକାରଙ୍କର ପାର୍ଟ। ଶ୍ରୀଯୁକ୍ତ ବେଉରା, ଏକଥା ମଧ୍ୟ ଆପଣ ଭୁଲିଯିବା ଉଚିତ ନୁହେଁ। ଏବଂ ଆପଣ କଣ ଦୁଇମତ ହେବେ କି ଯେ ବିଗତ ଦିନରେ ଆମେ ଯେତେବେଳେ ରେଲୱେ ବଜେଟ ଦେଖୁଛେ, ଏନଡିଏ ସରକାରଙ୍କ ଅମଳରେ ରାଜ୍ୟକୁ ଭଲ ଅନୁଦାନ ମିଳିନି ବୋଲି? ଆପଣ ତ ଦୁଇମତ ହେବେନି, ଶ୍ରୀଯୁକ୍ତ ବେଉରା?